କୁଆଡ଼େ ଗଲୁ ଲୋ? ଆଲୋ ଧାଇଁ ଆସେ, ସବୁ ସରିଗଲା ଲୋ, ସବୁ ସରିଗଲା, ସବୁ ସରିଗଲା ଲୋ, ସବୁ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ବିଧବା ହେଇଗଲା। ବେଦୀ ବନ୍ଧା ସରିଛି, ସାହି ପଡ଼ିଶା କୁଣିଆ ରୁଣ୍ଡ ହୋଇଛନ୍ତି, ହେଲେ ନିମିଷକ ମଧ୍ୟରେ ସବୁ ଖୁସି ପାଣି ପାଟିଗଲା।
ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଆଲୋ, ଆମ ରାନୀର ବରକୁ କିଏ ମାରି ଦେଇଛି।
ନା, ମିଛ କହୁଛ, ମିଛ କହୁଛ ତମେ, ମିଛ।
ଭାଇ ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା। ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗୁଳା ହେଇ ରହିଗଲା।
କପାଳିଟା ଭାବିଥିଲା ସପନ ସହିତ ଖୁସିରେ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ କାଟିବ, ହେଲେ ନିମିଷକରେ ସବୁ ଖୁସି ପାଣି ଫାଟିଗଲା ଲୋ, ପାଣି ଫାଟିଗଲା।
ହେ ଭଗବାନ, କାହିଁକି କାହିଁକି ଆମ ଉପରେ ଏମିତି ଦାଉ ସାଜୁଛ? କି ଦୋଷ ଆମେ କରିଛୁ? କାହିଁକି ଆମ କପାଳରେ ନିଆଁ ଲଗେଇ ଦଉଛ?
ଭାଇ,
ନିଆଁ ଲଗେଇ ଦଉଛ।
ଭାଉଜ, ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ଆମ ରାନୀର ମନଟା କଣ ହବ?
ଗଲା ତ। ଆରେ ଏମିତି କଣ ହଉନି? ଏ ସପନଟା ତା ଭାଗ୍ୟରେ ନଥିଲା, ତେଣୁ ସପନଟା ସପନରେ ରହିଗଲା। ଶୁଣ, ବେଦୀ ବନ୍ଧା ହେଇସାରିଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ବାହାଘରଟା ନଥିଲେ ସବୁ ପଇସା ଲସ୍ ହେଇଯିବ।
ହେଲେ ସପନଟା ମରିଯିବା ପରେ ରାନୀର ଆଉ କାହା ସହିତ ବାହାଘର ହବ?
କାହିଁ ମୋ ବଡ ଭାଇ
ବୋହୂମା,
ଭାଉଜ,
ରାନୀ ସେଠି ବାହା ହେଲେ ରାଜ ସୁଖ ଭୋଗ କରିବ।
ତମ ପାଟିରେ ଟିକେ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୋ ଭଉଣୀକୁ ମୁଁ ତଣ୍ଟି ଚିପି ମାରିଦେବି, ହେଲେ ସେ ବୁଢା ବରସ ମୁଁ ଟୋଟାଲି ବାହା ଦେବିନି।
ଲୋ ବାପ, ଏ ଟଙ୍କାର ତଡ଼କୁ ଦେଖ, ଏ ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଟୋକାଟି ଗରମ ଖାଉଛି ଗରମ।
ବୋହୂମା, ରାନୀର ତମେ ବଡ ଭାଉଜ ଏ କଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସର ଅନେକ ତାରତମ୍ୟ, ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣଟା ସିଏ ଏମିତି କହିଦେଲା କି ତାକୁ ଖରାପ ଲାଗିବ?
ରୋହନ,
ଧରିଥାଅ ଭଉଣୀକି, ଧରି ଘରେ ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତା ବୋଲି ଆମ ରାନୀକୁ ଯାହାକୁ ନାହିଁ ତାକୁ ବାହା ଦେଇଦବା?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ଏଇ ବାହାଘରଟା ଯଦି ବନ୍ଦ ହୋଇଯାଏ, ମୋ ହାତରୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରେଇ ଦବ କିଏ?
ଏ ରୋହନ, ଆରେ ତୁ ଭାଇ ନା ଭଗାରୀ? ସପନଟା ମରିଯିବା ପରେ ମୋ ରାନୀର ଅବସ୍ଥା କଣ ହଉଥିବ ସେ କଥା ଚିନ୍ତା ନ କରି ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ।
କରିବିନି। ଯେତେ ବ୍ୟାଙ୍କ ବାଲାନ୍ସ ରଖିଲି ସବୁ ତା ବାହାଘରେ ସାରିଦେଲି। ଆଉ ଏମିତି ଦୁର୍ଭାଗ୍ୟ ଯେ ବିଚରା ବରଟା ମରିଗଲା, ଆଉ ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ଥାଉ ଭାଇ,
ରାନୀ,
ମୋ ପାଇଁ କାହାର ବି ଚିନ୍ତା କରିବା ଦରକାର ନାହିଁ।
ରାନୀ,
ରାନୀ, ଏ ଭାଇ, ମୋ ସପନ ତ ଆଉ ଫେରିବେନି।
ରାନୀ,
ମୋ ସପନକୁ ସ୍ମୃତିକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ଏ ଭାଇ, ମୋ ସପନକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ଆଉ ଦ୍ୱିତୀୟ ବିବାହ କରିବିନି।
ବୋହୂମା, ଆରେ ଯାହା ତ ଘଟିବାର ଥିଲା ଘଟିଗଲା, ପଛ କଥାକୁ ମନେ ପକେଇ ତୁ ନିଜ ଜୀବନକୁ ନଷ୍ଟ କରିବୁ କାହିଁକି? ଏ ମା, ଏ ମୁଁ ତତେ କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ମୁଁ ତୋର ବାହାଘର କରିଦେବି, କରିଦେବି।
ଏ ଭାଇ, ଆୟ ତମେ ସିନା ଭଲ ଘର ଭଲ ବର ଦେଇ ମତେ ବାହା କରିବ, ହେଲେ ମୁଁ କଣ ମୋ ସପନକୁ ଫେରି ପାଇବି?
ତାମାନେ ତୁ କଣ ସାରା ଦିନ ଜୀବନ ଅବିବାଡି ହେଇ ରହିଯିବୁ?
ସାରା ଜୀବନ ମୁଁ ସପନକୁ ସ୍ମୃତିକୁ ନେଇ ମୁଁ ଏମିତି ବିଧବା ହେଇ ବଞ୍ଚିଯିବି। ହେଲେ ରାନୀ, ତୋର ଏ ବିଧବା ବେଶ ଦେଖି ମୁଁ ସହିପାରିବିନି ଲୋ, ଜମା ବି ସହିପାରିବିନି ମୁଁ। ହେଲେ ଏ ଭାଉଜ, ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ଶାଶୁ ଘରକୁ ଚାଲିଯିବି।
ନାଇଁ ନାଇଁ
ରାନୀ, ସେଠି ମୋ ସପନକୁ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ଏଠି ମୁଁ ତମମାନଙ୍କ ମୁଣ୍ଡରେ ବୋଝ ହେବିନି, କେବେ ବୋଝ ହେବିନି ମୁଁ।
ନାଇଁ ନାଇଁ ରେ ମା,
ସେଠି ଚାକରାଣୀ ହେଇ ମୁଁ ଖଟିବି ଭାଉଜ, ମୁଁ ତମମାନଙ୍କ ମୁଣ୍ଡରେ ବୋଝ ହେବିନି।
ନାଇଁ ନାଇଁ
ରାନୀ, ଏ ରାନୀ।
ଆରେ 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 ଆରେ, ଯେ ଗଲା ତ ସିଏ ଗଲା, ଏ ସେ କଣ ଆଉ ଫେରିବ? ଏ ଟକିରା ବହକକୁ ଦେଖ, କେତେ ସାହସ ତାର, ଏକା ଏକା ଘର ଛାଡି ଚାଲିଗଲା। କେଜାଣି ଶ୍ୱଶୁର ଘର କି ଯିବ କି କୋଉ ଟୋକା ଧରି ଥେଇ ଥେଇ ହବ।
ଭାଉଜ, କିଛି ନ କହିବାରୁ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ଦେଖ, ରାଧାଟି ବାଧା ପଶି ଯାଉଛି। ଭଉଣୀ ପଛେ ଟୋକା ଧରି ନାଁ ପକେଇବାକୁ ଗଲାଣି, ଟୋକା ଗରମ ଖାଉଛି ଗରମ।
ବୋଉ, ସଭ୍ୟତା ଭିତରେ ରହି କଥା କୁହ, ନହେଲେ ମୁଁ ବୁଝେଇଦେବି ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean ମୋ ଉପରକୁ ହାତ ଉଠେଇବ?
ହଁ, ଆବଶ୍ୟକ ପଡ଼ିଲେ ସେହା ହିଁ କରିବି।
ରୋହନ! ଦେଖୁଛ ରୋହନ, ତମେ ଏଠି ଛିଡା ହେଇ ତାମସା ଦେଖୁଥାଅ, ତମ ଭାଇ ମତେ କେମିତି କହୁଛନ୍ତି ଶୁଣ।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ବୋଲି ଟଙ୍କାଏ ନାହିଁ, କିନ୍ତୁ ଅନର୍ଗଳ ପ୍ରବଚନ ଦଉଛ।
ନାଇଁ
ରୋହନ, ତମ ଭଉଣୀ ଚରିତ୍ରକୁ ନେଇ ନେନା କେତେ କଥା କହିଗଲା, ତମକୁ ଟିକେ ବି ଖରାପ ଲାଗିଲାନି? ତମ ଭାଇ କଣ ଦିପଦ କଥା କହିଦେଲେ ବୋଲି ତମେ ପୁରା ତାଙ୍କ ଉପରେ ଗରମ ହେଇଯାଉଛ।
ଯୋଉଟା ସତ ନେଇନା ସେଇ କଥା କହିଲା, ତା ବୋଲି ଭାଇ ଦେଢୁଶୁର ହୋଇ ତାକୁ ହାତ ଉଠେଇବା କଥା କହିବେ?
ଭାଇ ତ ଖାଲି ହାତ ଉଠେଇଲେ, ମୁଁ ତାଙ୍କ ଜାଗାରେ ଥିଲେ ହାତରେ ବୁଝେଇ ଦେଇଥାନ୍ତି।
ଆବେ ତୁ ଏଠି ଅଇଁଠା ଖାଇ ପଡି ରହିଛୁ, ମୋରି ହାତ ଟେକାରେ ବଞ୍ଚୁଛୁ, ପୁଣି ମୋରି ସ୍ତ୍ରୀକୁ ଗରମ ଦେଖାଉଛୁ।
ଶୁଣ ରୋହନ, ମୋର ଆଉ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବାର ନାହିଁ। ଚାଲ ଏବେ ଆମେ ଘର ଛାଡ଼ି ଚାଲିଯିବା।
ବସ୍, ଠିକ କଥା, ଆସ ଯିବା।
ଚାଲ ରୋହନ।
ଏ ଆରେ କୁଆଡ଼େ ଯିବୁ ରେ? ଆରେ ତମେ ଦିଟା ପୁରା ମୋର ଦୁଇଟି ଆଖି, ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି। ଆରେ ମୁଁ ବଞ୍ଚିବି କେମିତି? ବୋଉମା, ମୋର ଭୁଲ ହେଇଯାଇଛି ବୋଉମା, ତମେ ମତେ କ୍ଷମା କରିଦିଅ।
ଥାଉ, ପ୍ରଥମେ ଭୁଲ କରି ଶେଷରେ କ୍ଷମା ମାଗିଲେ କ୍ଷମା ଦବା ଝିଅ ଏ ମୁଁ ନୁହଁ। ଶୁଣ, ତମେ ଯଦି ଭୁଲ କରୁଛ ବୋଲି ନିଜ ମୁହଁରେ ମାନୁଛ, ତାହେଲେ ଦଣ୍ଡଟା ବି ତମକୁ ପାଇବାକୁ ପଡ଼ିବ।
ଆରେ କି ଦଣ୍ଡ ଦବ ତମେ ତାଙ୍କୁ?
ଏଇଟା ଆଗରୁ ଥିଲା ମୋ ଭାଇଙ୍କ ଚାକର, ଆଉ ଏବେ ତା ଭାଇ ବୋହୂ ହେଇଗଲି ବୋଲି ମୋ ଚପଲ ପୋଛିବା ବଦଳରେ ମୋ ଉପରେ ହୁକୁମତି ଆରମ୍ଭ କଲା। ଶୁଣ, ଇଏ ଉପରେ ମୋ ଉପରେ ହାତ ଉଠେଇବାର କହି ଯୋଉ ଭୁଲ କରିଛି, ଆଉ ତାର ଦଣ୍ଡଟା ହଉଛି ଇଏ ଏଇଠି କୁକୁର ହବ।
ନେନା, ବଡ଼ ଭାଇ।
ତମେ ଚୁପ୍ କର। ତମେ ଯଦି ମୋ କଥାରେ ମୁଣ୍ଡ ଖେଳାଅ, ତାହେଲେ ମୁଁ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିବି ଆଉ ତମ ପୁରା ପରିବାରକୁ ନାଲି କୋଠା ଦେଖେଇଦେବି।
ହ୍ୟାଲୋ, ଏ ଘର ମାନ ସମ୍ମାନ ଚାଲିଯିବ ତ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ କୁକୁର ପରି ରହିବ, ମୁଁ କେବେ ବି ସହିପାରିବିନି। ମୁଁ ତୋତେ ହାତ ଯୋଡୁଛି ଲୋ, ହାତ ଯୋଡୁଛି।
ଏ ଭାଉଜ, ତମେ ମତେ ଯେତେ ମାରୁଛ ମାର, ତମେ ମତେ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇକି ଏତେ ବଡ ଶାସ୍ତି ଦିଅନି ଭାଉଜ।
ଥାଉ। ଆରେ ସେମିତି କେମିତି ହବ? ଭୁଲଟା ସିଏ କରିଛନ୍ତି ମାନେ ଦଣ୍ଡଟା ତାଙ୍କୁ ଭୋଗିବାକୁ ପଡ଼ିବ।
ଦୋଷ ମୁଁ କରିଛି, ମୋର ଶାସ୍ତି ପାଇବା ଦରକାର। ଏଇ ରୋହନଟାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇଟାକୁ ବଡ଼ ଡାକ୍ତର କରିଥିଲି। ୟାରି ପାଇଁ ମୁଁ ଗଧ ପରି ଖଟିଥିଲି, ଗଧ ପରି ଖଟିଥିଲି। ଆଜି ଯଦି ୟାରି ସାମ୍ନାରେ ମୁଁ କୁକୁର ନ ହୁଏ, ଆକୁ କଣ ଭଲ ଲାଗିବ? ଦେଖ ମା, ମୁଁ କେମିତି କୁକୁର ହେଲି।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ କାରଣ